ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଆଜିର ଏପିସୋଡରେ କର୍କଟ ରାଶି ବିଷୟରେ ଆଲୋଚନା କରିବା। 2026 ମସିହାଟା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ସେ ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଭିଡ଼ିଓରେ ଦୁଇଟି ଚିତ୍ର ମାଧ୍ୟମରେ ବୁଝେଇଥାଏ, କାହିଁକି ନା ଦେଖନ୍ତୁ, ପ୍ରଥମ ଚିତ୍ରରେ ଆପଣ ଦେଖିବେ ଏଠି ଗ୍ରହମାନଙ୍କର ସ୍ଥିତି ଦେଖନ୍ତୁ, ଦ୍ୱିତୀୟ ଚିତ୍ରରେ ଗ୍ରହମାନଙ୍କର ସ୍ଥିତି ଦେଖନ୍ତୁ। ହେଲା, ବୃହସ୍ପତି ଏଠି ଅଛନ୍ତି ମିଥୁନ ରାଶିରେ, ଏଠି ଅଛନ୍ତି ଆପଣ ଦ୍ୱିତୀୟ ଚିତ୍ରରେ କର୍କଟ ରାଶିରେ, ବୁଝିପାରିଲେ କି? ଏବଂ କେତୁ ଆପଣ ଦେଖନ୍ତୁ ଅଛନ୍ତି ସିଂହ ରାଶିରେ, ଦ୍ୱିତୀୟ ଚିତ୍ରରେ କେତୁ ପଳେଇଲେ କୋଉଠି? କର୍କଟ ରାଶି। ସେ ଅନୁସାରେ ରାହୁ ଅଛି ପ୍ରଥମ ଚିତ୍ରରେ କୁମ୍ଭ ରାଶିରେ, ପ୍ରଥମ ଚିତ୍ରରେ କୁମ୍ଭ ରାଶିରେ, ଦ୍ୱିତୀୟ ଚିତ୍ରରେ ଆପଣଙ୍କର ମକର ରାଶି ପଳେଇ ଆସିଲା। କାହିଁକି ନା ଏ ଯୋଉ ଗ୍ରହ ମାନେ କଣ କରନ୍ତି, ଏମାନେ ସବୁ ପ୍ରତ୍ୟେକ ଗ୍ରହ ଆମେ ଜାଣିଛନ୍ତି, ଗ୍ରହ ମାନେ କଣ କରନ୍ତି, ଯୋଉ କୁଣ୍ଡଳୀ, ସମ୍ପୂର୍ଣ୍ଣ କୁଣ୍ଡଳୀଟି ରହିଲା, ସମ୍ପୂର୍ଣ୍ଣ କୁଣ୍ଡଳୀ ଏମାନେ ପରିକ୍ରମା କରନ୍ତି, ବୁଲନ୍ତି ଚାରିପଟ ଯାକ, ବୁଝିପାରିଲେ? ରାହୁ କେତୁ କେବଳ କ୍ଲକ୍ ୱାଇଜ, ସେମାନେ ବାମରୁ ଡାହାଣକୁ ବୁଲିଥାନ୍ତି। ରାହୁ କେତୁ ଛାଡ଼ିଲେ ଅନ୍ୟ ସମସ୍ତ ଗ୍ରହ ବାମରୁ ଡାହାଣ, ଡାହାଣରୁ ବାମକୁ ବୁଲିଥାନ୍ତି, ବୁଝିପାରିଲେ କି? ଏଇ ଯୋଉ ଗତି ତାଙ୍କର ମାର୍ଗୀ ଗତି କୁହାଯାଏ। ସମସ୍ତ ଗ୍ରହ ରାହୁ କେତୁ ଛାଡ଼ିଦେଲେ ସମସ୍ତ ଗ୍ରହ ମାର୍ଗୀ, କେବଳ ରାହୁ କେତୁ ଓଲଟା ବୁଲନ୍ତି ବୋଲି ତାଙ୍କୁ ବକ୍ରି କୁହାଯାଏ। ରାହୁ କେତୁ ସର୍ବଦା ବକ୍ରି। ରାହୁ କେତୁଙ୍କୁ ଛାଡ଼ିଦେଲେ ଏଇ ଯୋଉ ସାତୋଟି ଗ୍ରହ ରହିଲେ ଇଏ ମାର୍ଗୀ। ଏ ସାତୋଟି ଗ୍ରହରୁ ଚନ୍ଦ୍ର ଏବଂ ସୂର୍ଯ୍ୟ, ଚନ୍ଦ୍ର ଏବଂ ସୂର୍ଯ୍ୟ ଏ ଦି ଜଣ ଯାକ ସବୁବେଳ ପାଇଁକିନା ଆପଣଙ୍କର ମାର୍ଗୀ, ଚନ୍ଦ୍ର ସୂର୍ଯ୍ୟ, ବୁଝିପାରିଲେ? ଚନ୍ଦ୍ର ସୂର୍ଯ୍ୟ ଛଡା ବାକି ରହିଲେ ପାଞ୍ଚଟି ଗ୍ରହ। ଏ ପାଞ୍ଚଟି ଗ୍ରହ ମାର୍ଗୀ ବକ୍ରି ମାର୍ଗୀ ବକ୍ରି ଏମିତି ହେଇଥାନ୍ତି, କିନ୍ତୁ ଚନ୍ଦ୍ର ସୂର୍ଯ୍ୟ କେବେ ବକ୍ରି ହୁଅନ୍ତି ନାହିଁ କି ରାହୁ କେତୁ କେବେ ମାର୍ଗୀ ହୁଅନ୍ତି ନାହିଁ, ବୁଝିପାରିଲେ? ଗଲା। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଆମ ରହିଲେ, ଆମେ କାହିଁକି ମୁଁ ଲେଖିଛି ଚାରୋଟି ଗ୍ରହଙ୍କୁ ଲେଖିଛି ଶନି, ରାହୁ, କେତୁ, ବୃହସ୍ପତି ନା, ଏଇ ଚାରୋଟି ଗ୍ରହ ସମ୍ପୂର୍ଣ୍ଣ ଗୋଟେ ଗୋଟେ ରାଶିରେ ଏମାନେ ଅଧିକ ସମୟ ରୁହନ୍ତି, ବେଶୀ ସମୟ ରୁହନ୍ତି। ଏ ସମ୍ପୂର୍ଣ୍ଣ କୁଣ୍ଡଳୀଟା 360 ଡିଗ୍ରୀ, ଏ 360 ଡିଗ୍ରୀ 12 ଭାଗରେ ବିଭକ୍ତ କରାଯାଇଛି, ହେଲା। ଏବଂ ପ୍ରତ୍ୟେକ ଭାଗ ହେଲା ବା ପ୍ରତ୍ୟେକ ରାଶି ହେଲା 30 ଡିଗ୍ରୀ। ଏଇ 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ଗ୍ରହମାନଙ୍କୁ ସମୟ ଲାଗିଥାଏ, ତାକୁ ଗ୍ରହମାନଙ୍କ ରହଣି ସମୟ କୁହାଯାଏ। ଗୋଟିଏ ରାଶିରେ ଗୋଟିଏ ଗ୍ରହ କେତେ ସମୟ ରହୁଛି। ଶନି ଗୋଟିଏ ରାଶିରେ 2.5 ବର୍ଷ ରୁହନ୍ତି, ରାହୁ ଏବଂ କେତୁ ଗୋଟିଏ ଗୋଟିଏ ରାଶିରେ 1.5 ବର୍ଷ ବା 18 ମାସ ରୁହନ୍ତି, ବୃହସ୍ପତି ଗୋଟିଏ ରାଶିରେ 13 ମାସେ, ବର୍ଷେ ମାସେ ରୁହନ୍ତି, ବୁଝିପାରିଲେ କି? ବୃହସ୍ପତି, ବୁଧ, ଶୁକ୍ର, ମଙ୍ଗଳ ଏମାନଙ୍କର ବିଚିତ୍ର ଗତି। ଏଇ ଯୋଉ ପାଞ୍ଚଟି ଗ୍ରହ ରହିଲେ, ଏ ପାଞ୍ଚଟି ଗ୍ରହଙ୍କର 2025-26 ବିଚିତ୍ର ଗତି। ଏମାନେ କେତେବେଳେ ବକ୍ରି ହୁଅନ୍ତି, କେତେବେଳେ ମାର୍ଗୀ ହଉଛନ୍ତି, ବହୁତ ସମୟ ବକ୍ରି ଏବଂ ମାର୍ଗୀ ହଉଛନ୍ତି ଏମାନେ, ବୁଝିପାରିଲେ କି? 2025-26ରେ ହେଲା। ତେଣୁ ଏ ଯୋଉ ଗ୍ରହମାନେ ଯୋଉ ବୁଲିଲେ, ଏଇ ଯୋଉ ଚାରୋଟି ଗ୍ରହ, କାହିଁକି ଆମେ ଚାରୋଟି ଗ୍ରହକୁ ନେଲେ ନା, ଚାରୋଟି ଗ୍ରହ ବେଶୀ ସମୟ ରହିଲେ। ତା ସାଙ୍ଗେ ସାଙ୍ଗେ ରାଶିଆଧିପତି, ଯୋଉ ରାଶି ବିଷୟରେ ଆମେ ଆଲୋଚନା କରୁଛନ୍ତି, ଆମେ କର୍କଟ ରାଶି ବିଷୟରେ ଆଲୋଚନା କରୁଛନ୍ତି, ତେଣୁ କର୍କଟ ରାଶିର ରାଶିଆଧିପତିଙ୍କ ବିଷୟରେ ଆମେ ଆଲୋଚନା କରିବା। କର୍କଟ ରାଶିର ରାଶିଆଧିପତି କିଏ ନା ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କୁ ନେଇ ଆମେ ବେଶୀ ପ୍ରେଡିକ୍ସନ କରିପାରିବା ନା, କାହିଁକି ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି, ବୁଝିପାରିଲେ କି? ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି। ତେଣୁ ସମ୍ପୂର୍ଣ୍ଣ କୁଣ୍ଡଳୀକି ବିଚାର କରିବା ପାଇଁ ଆମକୁ ବହୁତ ସମୟ ଲାଗିବ। ମୋତେ ଗୋଟେ ସ୍ୱଳ୍ପ ସମୟ ଭିତରେ ଭିଡ଼ିଓଟା ସାରିବାକୁ ପଡ଼ିବ ୟୁଟ୍ୟୁବର ଗାଇଡଲାଇନ ଅନୁସାରେ। ତେଣୁ ଆମେ ବିଶେଷ କରି ଶନି, ରାହୁ, କେତୁ, ବୃହସ୍ପତି, ମଙ୍ଗଳ, ବୁଧଙ୍କୁ ନେଇ ଆଲୋଚନା କରିବା, କାହିଁକି ନା ମଙ୍ଗଳ ହେଇଗଲେ କର୍ମାଧିପତି, ମଙ୍ଗଳ ହେଇଗଲେ ପଞ୍ଚମାଧିପତି, ହେଲା। ବୁଧଙ୍କ ବିଷୟରେ କାହିଁକି ନା ବୁଧ ହେଇଗଲେ ବ୍ୟୟାଧିପତି ଏବଂ ବୁଧ ହେଲେ ତୃତୀୟାଧିପତି। ବ୍ୟୟ କଥା ଆମେ ଆଲୋଚନା କରିବା, ବିଭିନ୍ନ ପ୍ରକାର କଥା ଆଲୋଚନା କରିବା, ବିଶେଷ କରି ଏଇ ଚାରୋଟି ଗ୍ରହ, ପାଞ୍ଚଟି ଗ୍ରହଙ୍କୁ ନେଇକରି ଆମେ ଆଲୋଚନା କରିବା, ପ୍ରେଡିକ୍ସନ କରିବା, ବୁଝିପାରିଲେ କି? ତେଣୁ ଦେଖନ୍ତୁ, ଶନି ରହିଲେ କୋଉଠି ନା କର୍କଟ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଘରେ ରହିଲେ, ହେଲା। ଯେହେତୁ ଭାଗ୍ୟ ଘରେ ରହିଲେ, ଏଠି ଆପଣ ଶନି କଣ କରିବେ? ସମସ୍ତ କାମରେ ବିଳମ୍ବ କରେଇବେ, ବୁଝିପାରିଲେ କି? ଯୋଉ କାମ ଗୋଟେ ଆପଣ ଆରମ୍ଭ କରିବେ, ସେ କାମରେ ଶନି ବହୁତ ଲେଟ୍ କରିବେ। ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ହେବେ। ବାପାଙ୍କର, ବିଶେଷ କରି ବାପାଙ୍କର ଯୋଉ ଆଣ୍ଠୁ ଗଣ୍ଠି, ପାଦରେ ଯନ୍ତ୍ରଣା, ମସଲ୍ସ ପେନ୍, ଆପଣଙ୍କର ସ୍ପାଇନ୍ ପ୍ରୋବ୍ଲେମ ଦେଖାଦବ ଏବଂ ସ୍ପଣ୍ଡିଲାଇସିସ୍, ଏଗୁଡ଼ା ଯୋଉ ଆପଣଙ୍କର ରହିଲା ନିର ପ୍ରୋବ୍ଲେମ ଏବଂ ଜଏଣ୍ଟସ୍ ପେନ୍ ଗୁଡ଼ା, ଏଗୁଡ଼ା ସବୁ ବାପାଙ୍କର ଦେଖାଦବ, ହେଲା। ଏବଂ ଏ ସମୟ ଭିତରେ ଶନି ଆପଣଙ୍କୁ ଭଲ ଫଳ ଦେବେ ନାହିଁ, ସମସ୍ତ କାମରେ ଆପଣଙ୍କୁ କଣ କରିବେ? ବିଳମ୍ବ କରାଇବେ। ତାପରେ ଶନି ଦେଖିଲେ ଆପଣଙ୍କର ଗୋଟେ ଆୟ ଭାବ। ଶନିଙ୍କର ତିନିଟା ଦୃଷ୍ଟି ମୁଁ କହିଥିଲି। ଶନି ଯୋଉ ରାଶିରେ ରହନ୍ତି ସେ ରାଶିରୁ ଆପଣଙ୍କର 7, 3, 10 ଏଇ ତିନିଟା ରାଶିକୁ ଦୃଷ୍ଟିପାତ କରନ୍ତି। ଶନି ଯୋଉ ଭାବରେ ସେଠି ଯେତିକି ଫଳ କଷ୍ଟ ଫଳ ଦେବେ, ଶନିଙ୍କ ଦୃଷ୍ଟିଟା ବହୁତ ଖରାପ। କହନ୍ତି ଶନିଙ୍କ ଦୃଷ୍ଟି ବହୁତ ଖରାପ। ଶନି ଯୋଉ ଭାବକୁ ଦୃଷ୍ଟି ଦେବେ ସେ ଭାବରେ ବେଶୀ ବିଘ୍ନ କରାନ୍ତି। ହେଲା, ତେଣୁ ଶନି ଆପଣଙ୍କର ଆୟ ଭାବକୁ ଦୃଷ୍ଟି ଦେଲେ ଆୟ ଟିକେ ସଂକୁଚିତ କରିବେ। ହେଲା, ଆୟ ଆପଣଙ୍କର କମ କରେଇବେ। ବୁଝିପାରିଲେ କି? ମୁଁ ଦ୍ୱିତୀୟ ଚିତ୍ର କଥା କହିବି, କେତେବେଳେ ଆପଣଙ୍କର ଭଲ ସମୟ ଆସିବ। ଯେତେବେଳେ ବୃହସ୍ପତି ପଳେଇ ଆସିବେ ଏଠିକି, ସେତେବେଳେ ଆପଣଙ୍କର ଜନ୍ମର ଆସିକି ବୃହସ୍ପତି ଆସିବେ, ସେତେବେଳେ ଭଲ ସମୟ ଆପଣଙ୍କର ଆସିବ। ତେଣୁ ଆୟଟା ଆପଣ ଟିକେ ସଂକୁଚିତ କରିବେ। ହେଲା, ଦ୍ୱାଦଶରେ ବୃହସ୍ପତି ରହିଲେ, ଦ୍ୱାଦଶରେ ବୃହସ୍ପତି, କର୍କଟ ରାଶି ଦ୍ୱାଦଶରେ ବୃହସ୍ପତି, ଆପଣ ବ୍ୟୟ କରିବେ କୋଉ ବାଟରେ ନା ପୂଜା ପାଠ, ଯୋଉ ଆପଣଙ୍କର ଅଷ୍ଟମ ପ୍ରହରୀ ହଉ, ଜାଗଯଜ୍ଞ ହଉ, ଏଇସବୁ କାମରେ, ଧର୍ମ କାମରେ ଆପଣଙ୍କୁ ବ୍ୟୟ କରିବେ। ଏବଂ ଆପଣଙ୍କୁ ପେଟ ଜନିତ ବେମାରୀ, ଆପଣଙ୍କର ଯୋଉଟା ରହିଲା ଗ୍ୟାସ୍ ହଉ, ଏସିଡିଟି ହଉ, ଇଣ୍ଡାଇଜେସନ ହଉ, ବେଳେବେଳେ ଚେଷ୍ଟ ପେନ୍ ହବ, ଗ୍ୟାସ୍ ଯୋଗୁଁ ଚେଷ୍ଟ ପେନ୍ ହବ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଗ୍ୟାସ୍ ଯୋଗୁଁ ଚେଷ୍ଟ ପେନ୍ ହବ, ଏଇସବୁ ସମସ୍ୟା ଆପଣଙ୍କର ଦେଖାଦେବ। ବୁଝିପାରିଲେ କି? ତାପରେ ଶନି ଆପଣଙ୍କର ଦେଖିଲେ କୋଉଠିକି ନା ତୃତୀୟ ଭାବକୁ ଦେଖିଲେ। ତୃତୀୟ ଭାବକୁ ଶନି ଦେଖିଲେ କଣ ହବ ନା ଆପଣଙ୍କର ଭାଇ ଭଉଣୀମାନଙ୍କ ସାଙ୍ଗରେ ଟିକେ ତିକ୍ତତା ଦେଖାଦବ, ଭାଇ ଭଉଣୀମାନଙ୍କ ସାଙ୍ଗରେ ଟିକେ ଦ୍ୱନ୍ଦ୍ୱ ଦେଖାଦବ, ସମସ୍ୟା ଦେଖାଦବ, ଏସବୁ ଶନି କରେଇବେ। ତାପରେ ଶନି ଦେଖିଲେ ଦଶମ ଦୃଷ୍ଟିରେ ଆପଣଙ୍କର ଷଷ୍ଠ ଭାବକୁ, 7, 8, 9, 10, ଷଷ୍ଠ ଭାବକୁ ଦେଖିଲେ। ଷଷ୍ଠ ଭାବକୁ ଦେଖିଲେ ଶନି ଯେହେତୁ କର୍କଟ ରାଶି ପାଇଁ ଶନି ଭଲ ନୁହନ୍ତି। ଆମେ କାହିଁକି କହୁଛେ ଶନି ନା କର୍କଟ ରାଶି ପାଇଁ ଚନ୍ଦ୍ରଙ୍କର ଶତ୍ରୁ ହେଲେ ଶନି, ଶନି ଚନ୍ଦ୍ର ମିଶିଗଲେ ବିଷଯୋଗ କହନ୍ତି। ତେଣୁ ଶନି ଏଠି ନିଶ୍ଚିନ୍ତ ଭାବରେ ଆପଣ ପୀଡ଼ା ଦେବେ। ଯେହେତୁ ଷଷ୍ଠ ଭାବକୁ ଶନି ଦେଖାଦେଲେ, ତେଣୁ ଏଠି କଣ ହବ, ଆପଣ ଟିକେ ଗୁପ୍ତ ଶତ୍ରୁ ଶନି ବୃଦ୍ଧି କରିବେ। ହେଲା, ଗୁପ୍ତ ଶତ୍ରୁ ଆପଣଙ୍କର ବୃଦ୍ଧି କରିବେ, ଆପଣ ଲୋନି କରେଇଦେବେ, ଧାର ଉଧାର କରିବେ, ହାତ ଉଧାରି ଏସବୁ କରିବେ। ତାପରେ ରାହୁ ଆପଣଙ୍କର ଅଷ୍ଟମ ଭାବ ରହିଲା, ଟିକେ ସତର୍କତା ଅବଲମ୍ବନ କରିବେ। ରାହୁ ଅଷ୍ଟମ ଭାବରେ ଆପଣ ଟିକେ ଅଚାନକ ଦୁର୍ଘଟଣା, ଆପଣ ଯାଉଛନ୍ତି ଗାଡ଼ି ଆଗକୁ ଗୋଟେ କୁକୁର ପଶି ଆସିଲା, ଗୋଟେ ବିଲେଇ କି ଛେଳି ମେଣ୍ଢା କି ଗୋରୁ ଗାଈ କିଏ ପଶି ଆସିଲା, ଗାଡ଼ି ସ୍ଲିପ୍ କରିଗଲା, ହଠାତ୍ ଗୋଟେ ଲୋକ ପଶିଗଲା, ଏମିତି ଅଚାନକ ଦୁର୍ଘଟଣା। ଖାଲି ଦୁର୍ଘଟଣା କହିଲେ ଆମେ ଏ ରାସ୍ତାଘାଟ ନୁହଁ, ଆପଣ ବାଥରୁମରେ ଯେଉଁ ଗୋଡ଼ ଖସିଯିବ ପଡ଼ିବ, ସିଡ଼ିରୁ ଓହ୍ଲାଉଛନ୍ତି ଗୋଡ଼ ଖସିଯିବ ପଡ଼ିଯିବ, ଏଇ ଟାଇପ୍ର ଆପଣଙ୍କ ରାହୁ କରିବ। ଏବଂ ରାହୁ ଦ୍ୱିତୀୟ ଭାବକୁ ଦେଖିଲା, ରାହୁ ଦ୍ୱିତୀୟ ଭାବକୁ ଦେଖିଲେ କଣ ହୁଏ, ଆପଣଙ୍କୁ ଅଯଥା ବ୍ୟୟ କରିବ। ହେଲା, ଅଯଥା ବ୍ୟୟ, ହଠାତ୍ ଗୋଟେ ଖର୍ଚ୍ଚ ଆସି ଆପଣଙ୍କୁ ପହଞ୍ଚିବ, ଆପଣ ଜାଣିଛନ୍ତି ସଡନ ଗୋଟେ ଖର୍ଚ୍ଚ ଆପଣଙ୍କୁ ଆସି ପହଞ୍ଚେଇବ। ହେଲା, ଏସବୁ ଅଯଥା ବ୍ୟୟ କରେଇବ ରାହୁ। ତାପରେ ରାହୁ ଦେଖିଲା ଆପଣଙ୍କର କୋଉଠି 7, 8, 9 ଚତୁର୍ଥ ଭାବକୁ ଦେଖିଲା। ହେଲା, ରାହୁ ଆପଣଙ୍କର ନବମ ଦୃଷ୍ଟି, ରାହୁର ତିନିଟା, ରାହୁ ଯୋଉ ଭାବରେ ସେଠି ବି ରାହୁ କଣ କରେ, ସପ୍ତମ, ପଞ୍ଚମ ଏବଂ ନବମ ଭାବକୁ ଦୃଷ୍ଟି ଦିଏ। ରାହୁ ଯୋଉ ଭାବରେ ସେଠି ସପ୍ତମ, ପଞ୍ଚମ, ନବମ ଭାବକୁ ଦୃଷ୍ଟି ଦିଏ। ତେଣୁ ରାହୁ ଏଠି ଦେଖିଲା, ଦେଖନ୍ତୁ ବୃହସ୍ପତି ଦ୍ୱାଦଶ ଭାବକୁ ଦେଖିଲା, ଏଠି ଆପଣଙ୍କର ଦ୍ୱିତୀୟ ଧନ ଭାବକୁ ଦେଖିଲା, ଏଠି ଆପଣଙ୍କର ବ୍ୟୟ କରେଇବ। ଦ୍ୱାଦଶ ଭାବକୁ ଦେଖିଲା ରାହୁ ଯେହେତୁ ଆପଣଙ୍କୁ, ଆଉ ଗୋଟେ କଥା, ରାହୁ ଯେହେତୁ ଦ୍ୱାଦଶ ଭାବ ଦେଖିଲା, ଆପଣଙ୍କୁ ସାମୟିକ କିଛି ସମୟ ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡିବ। ହେଲା, ହୁଏତ ଆପଣ ତୀର୍ଥାଟନ, ଯେହେତୁ ବୃହସ୍ପତି ଅଛନ୍ତି, ଆପଣ ତୀର୍ଥାଟନରେ ଯାଇପାରନ୍ତି। ଆପଣ ମନ୍ଦିର ହଉ, ଯେକୌଣସି କାମ ପାଇଁ ଆପଣ ଦେବଦର୍ଶନରେ ଆପଣ ବାହାରକୁ ଯାଇପାରନ୍ତି। ବାହାରକୁ ଯିବାର ସୁଯୋଗ ଏ ବର୍ଷ ଆପଣଙ୍କୁ ରହିବ, ଯେହେତୁ ରାହୁଟାର ଦୃଷ୍ଟି ରହିଲା ଆପଣଙ୍କର ଦ୍ୱାଦଶ ଭାବକୁ। ରାହୁ ଆପଣ ଦ୍ୱିତୀୟ ଭାବ ଦେଖିଲା, କହିଲି ଧନ ଆପଣଙ୍କର ବ୍ୟୟ କରିବ, ସଞ୍ଚିତ ଅର୍ଥ ବ୍ୟୟ କରିବ, ଗୋଟିଏ ଟଙ୍କା ସଞ୍ଚୟ କରିଦେବ। ତାପରେ ରାହୁ ନବମ ଭାବ, ଚତୁର୍ଥ ଭାବକୁ ନବମ ଦୃଷ୍ଟିରେ ଦେଖିଲା। ଚତୁର୍ଥ ହେଲେ ମାଙ୍କ ପାଇଁ ଟିକେ, ମାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ହେବେ, ମାଙ୍କ ଦେହ ମୁଣ୍ଡ ଖରାପ ରହିବ, ଜମି ବାଡ଼ି ସମ୍ବନ୍ଧୀୟ ସମସ୍ୟା ଦେଖାଦେବ। ଏବଂ ସେ ଅନୁସାରେ ଆପଣଙ୍କର ଯଦି ଆପଣ ଘର ଦ୍ୱାର କରୁଥାନ୍ତି, ଘର ଦ୍ୱାର କରିବାରେ କିଛି ସମସ୍ୟା ଉପୁଜିପାରେ, ଗାଡ଼ି ଘୋଡ଼ା ଜନିତ ସମସ୍ୟା ଉପୁଜିପାରେ, ଏଇସବୁ ସମସ୍ୟା ରାହୁ କରେଇବ। କିନ୍ତୁ ବୃହସ୍ପତି ଦେଖନ୍ତୁ ପଞ୍ଚମ ଦୃଷ୍ଟି ଚତୁର୍ଥ ଭାବକୁ ଦେଖିଲେ, ଆପଣଙ୍କର ବୃହସ୍ପତି ପଞ୍ଚମ ଦୃଷ୍ଟିରେ ଚତୁର୍ଥ ଭାବକୁ ଦେଖିଲେ ଆପଣ ସମସ୍ତ କାମ ସମସ୍ୟା ସୃଷ୍ଟି କରିବ ରାହୁ, କିନ୍ତୁ ବୃହସ୍ପତିଙ୍କ ଯେହେତୁ ଶୁଭ ଦୃଷ୍ଟି ଅଛି, ସେସବୁ ସମସ୍ୟାରେ ଆପଣଙ୍କୁ ମୁକ୍ତି ମିଳିବ। ତାପରେ ବୃହସ୍ପତି ଷଷ୍ଠ ଭାବ, ଦ୍ୱାଦଶ ଭାବରେ ବସିଲେ ଏବଂ ଷଷ୍ଠ ଭାବକୁ ଦେଖିଲେ, ସପ୍ତମ ଦୃଷ୍ଟିରେ, ପୂର୍ଣ୍ଣ ଦୃଷ୍ଟିରେ ଷଷ୍ଠ ଭାବକୁ ଦେଖିଲେ। କହିଲି ଆପଣ ସେମିତି ପେଟ ବେମାରୀ, ଆପଣ ଗ୍ୟାସ୍, ଇଣ୍ଡାଇଜେସନ, ଏସବୁ ଛୋଟିଆ ଛୋଟିଆ ରୋଗ ଆପଣ ଦେଖାଦେବ। ଏବଂ ବୃହସ୍ପତି ଆପଣ ଅଷ୍ଟମ ଭାବକୁ ଦେଲେ, 7, 8, 9, ଅଷ୍ଟମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହିଲା। ହେଲା, ତେଣୁ ଏଇ ଯୋଉ ଦୁର୍ଘଟଣା ଗୁଡ଼ା କହିଲି ଆପଣଙ୍କର ଅଷ୍ଟମ ଭାବରେ ଦୁର୍ଘଟଣା କଥା, ଆୟୁ କଥା, ଏସବୁ କଥା ବିଚାର କରିଥାଏ। ଯେହେତୁ ବୃହସ୍ପତି ନବମ ଦୃଷ୍ଟିରେ ଆପଣଙ୍କର ଦେଖିଲେ କୋଉଠିକି, ଅଷ୍ଟମ ଭାବକୁ ଦେଖିଲେ, ତେଣୁ ଏଇ ଯୋଉ ଛୋଟିଆ ଛୋଟିଆ ସମସ୍ୟା ହବ, ଏଇଟା ଆପଣଙ୍କର ବୃହସ୍ପତିଙ୍କ କୃପା ଦୃଷ୍ଟିରୁ ଏଇଟା ସମାଧାନ। ଆପଣ ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ବିରାଟ କିଛି ଗୋଟେ ହେଇଥାନ୍ତା, ଛୋଟିଆରେ ଟିକେ ଖଣ୍ଡିଆ ମଣ୍ଡିଆ ଗୋଡ଼ ହାତ ଭାଙ୍ଗିକିରି କଟିଯିବ। ବୁଝିପାରିଲେ? ତେଣୁ ଛୋଟିଆ ଜିନିଷଟା ହେଲେ ଯେହେତୁ କେତୁଟାର ଦୃଷ୍ଟି ହେଲା, କେତୁ ଗୋଟେ କୋକୁଆ ଭୟ ଯେମିତି ସୃଷ୍ଟି କରେ, ମନରେ ଆପଣଙ୍କର ଗୋଟେ ଅଜଣା ଆତଙ୍କ ଗୋଟେ ସୃଷ୍ଟି ହେବ କି ଗୋଟେ ସନ୍ଦେହ ସବୁ ଗୋଟେ ଭୟ ସୃଷ୍ଟି କରିବ। ବୁଝିପାରିଲେ କି? ତାପରେ ଦେଖନ୍ତୁ, ଆପଣଙ୍କର ବୃହସ୍ପତି ପଳେଇ ଆସିବେ 2 ଜୁନ 2026 ମିଥୁନ ରାଶିରେ ରହିବେ। ତାପରେ 2/6/2026 କି ପଳେଇ ଆସିବେ କୋଉଠି? ଆପଣଙ୍କର କର୍କଟ ରାଶି କି। ବୁଝିପାରିଲେ? ନିଜର ଉଚ୍ଚ ରାଶିକି ପଳେଇ ଆସିଲେ। ହେଲା, ଯେତେବେଳେ ବୃହସ୍ପତି ଆମ ଜନ୍ମ ରାଶି ପଳେଇ ଆସିଲେ ଏବଂ କର୍କଟ ରାଶି ହଉଛି ବୃହସ୍ପତି ଉଚ୍ଚ ରାଶି, ସେତେବେଳେ ଆପଣଙ୍କୁ ଶୁଭ ଫଳ ଦେବା ଷ୍ଟାର୍ଟ କରିବେ। ବୁଝିପାରିଲେ? ଆପଣ ବୃହସ୍ପତିଙ୍କ ବିଚିତ୍ର ଗତି, ଯେତେବେଳେ ମିଥୁନରୁ ଆସିଲେ କର୍କଟ, କର୍କଟରୁ ପୁଣି ଯିବେ ମିଥୁନ, ମିଥୁନରୁ ପୁଣି ଫେରିବେ ସିଏ ବକ୍ରି ହେଇକିରି ମିଥୁନକୁ ଯିବେ, ମିଥୁନରୁ ପୁଣି କର୍କଟ ରାଶିକି ଆସିବେ, କର୍କଟରୁ ପୁଣି ସିଂହକୁ ଆସିବେ, ସିଂହରୁ ପୁଣି ବକ୍ରି ହେଇକିରି ମିଥୁନ ଯିବେ। ଏମିତି ବକ୍ରି ମାର୍ଗି ବକ୍ରି ମାର୍ଗି ହେଇକିରି ବୃହସ୍ପତି ଚାଲିବେ। ତେଣୁ ବୃହସ୍ପତି ପ୍ରାୟତଃ ଏ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରହିବେ କୋଉଠି? ଆପଣ ଆସିଲେ 2 ଜୁନରୁ ପଳେଇ ଆସିଲେ, ତାପରେ ବୃହସ୍ପତି ସିଂହକୁ କିଛି ସମୟ ପାଇଁ ଆସିବେ, ତାପରେ ପୁଣି କର୍କଟ। ପ୍ରାୟ ଏ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ରହିବେ କର୍କଟ ରାଶିରେ। ଜୁନ ପାଖରୁ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। କାହିଁକି ନା ଉଚ୍ଚସ୍ଥ ଗ୍ରହ ବୃହସ୍ପତି ଉଚ୍ଚ ହେବେ, ବହୁତ ଭଲ ଫଳ ଦିଅନ୍ତି। ବୁଝିପାରିଲେ କି? ତେଣୁ ଏସବୁ ସମସ୍ୟା ଭିତରେ ଯେତେବେଳେ ବୃହସ୍ପତି ପଳେଇ ଆସିଲେ କୋଉଠିକି? ଆପଣଙ୍କର ଜନ୍ମ ରାଶିକି ପଳେଇ ଆସିବେ 2 ଜୁନ ପରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆପଣ ବୃହସ୍ପତି ଦେଖନ୍ତୁ, ବୃହସ୍ପତି ରହିଲେ ଜନ୍ମ ରାଶିରେ, ଜନ୍ମ ରାଶିରେ ପଡ଼ିଲେ ଆପଣ ମନ ପ୍ରଫୁଲ୍ଲିତ ରହିବ, ମନ ଖୁସି ରହିବ, ପାରିବାରିକ ସମସ୍ୟା ଯାହା ଥିବ ସେସବୁ ସମାଧାନ ହେବ। କାହିଁକି ନା ବୃହସ୍ପତି ସପ୍ତମ ଦୃଷ୍ଟିରେ, ପୂର୍ଣ୍ଣ ଦୃଷ୍ଟିରେ ଆପଣ ସପ୍ତମ ଭାବକୁ ଦେଖିଲେ। ରାହୁ ପଳେଇ ଆସିବ ଆପଣଙ୍କର 3/5/2026, ରାହୁ ପଳେଇ ଆସିବ କୁମ୍ଭରୁ ମକରକୁ ଏବଂ କେତୁ ସିଂହରୁ ପଳେଇଯିବ କୋଉଠିକି? ଆପଣଙ୍କର କର୍କଟକୁ। ବୁଝିପାରିଲେ କି? ଯେତେବେଳେ କେତୁ ପଳେଇ ଆସିବ ଏବଂ ରାହୁ ଏଠିକି ପଳେଇ ଆସିବ, ସେତିକିବେଳେ ଟିକେ ଟିକେ ଆପଣଙ୍କର ଏଠି ଯେହେତୁ ସପ୍ତମ ଭାବ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ ସାମାନ୍ୟ, କାହିଁକି ନା ବୃହସ୍ପତି ବଳବାନ ରହିଲେ ଏଠି। ଅନ୍ୟ ସମସ୍ତ ଗ୍ରହ ରହିଲେ ବି ଜନ୍ମ ରାଶିରେ ବୃହସ୍ପତିଙ୍କର କର୍କଟ ରାଶିରେ ବୃହସ୍ପତି ଉଚ୍ଚ ହୁଅନ୍ତି, ଉଚ୍ଚସ୍ଥ ଗ୍ରହ ସବୁବେଳ ପାଇଁ ବଳବାନ ଥାନ୍ତି। ତେଣୁ ବିଶେଷ କରି ଆପଣ ଦେଖନ୍ତୁ, ବୃହସ୍ପତି ଯେହେତୁ ଆପଣ ଜନ୍ମ ରାଶିରେ ପୂର୍ଣ୍ଣ ଦୃଷ୍ଟିରେ ଆପଣ ସପ୍ତମ ଭାବ ଦେଖିଲେ, ଆପଣ ଦାମ୍ପତ୍ୟ ଜୀବନରେ ପ୍ରେମ ଭାବ ବଢିବ, ଦାମ୍ପତ୍ୟ ଜୀବନରେ ବିଶ୍ୱାସ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ବଢିବ। ଏବଂ ଏ ସମୟ ଭିତରେ ଯଦି କୌଣସି କପିଲ୍ସଙ୍କର ସେମାନେ ସେପାରେସନ ହେଇ ରହୁଥାନ୍ତି, ଅଲଗା ଅଲଗା ରହୁଥାନ୍ତି, ପ୍ୟାରେଣ୍ଟସ ମାନେ ହଉ କି ରିଲେଟିଭ୍ସ ମାନେ ହୁଅନ୍ତୁ, ସେମାନେ ଏଇ ସମୟ ଭିତରେ ଚେଷ୍ଟା କରନ୍ତୁ ସେମାନଙ୍କୁ ମିଶିବା ପାଇଁକିନା। ବହୁତ ଆଜିକାଲି ହଉଛି କପଲ୍ସ ମାନେ ଅଲଗା ଅଲଗା ହେଇଯାଉଛନ୍ତି। ସେପାରେଟ ମତଲବ କଣ ଯେ ଆପଣଙ୍କର ଡିଭୋର୍ସ ହବା ପୂର୍ବରୁ ଯୋଉମାନେ ଅଲଗା ଅଲଗା ମନୋମାଳିନ୍ୟତା ହେଇ ଅଲଗା ଅଲଗା ରହୁଛନ୍ତି, ହେଲା, ସେମାନଙ୍କୁ ଏଇ ସମୟ ଭିତରେ ଆପଣ ଚେଷ୍ଟା କରନ୍ତୁ 2 ଜୁନ 2026 ପରେ ମିଶିବା ପାଇଁକିନା, ଯେ କି ପୁଣି ସେମାନଙ୍କର ସଂସାର ଗଢି ଉଠିବ। ବୁଝିପାରିଲେ? ତାପରେ ବୃହସ୍ପତି ଦେଖିଲେ ପଞ୍ଚମ ଭାବକୁ ଦେଖିଲେ, ହେଲା। ବୃହସ୍ପତି ଆପଣଙ୍କର ପଞ୍ଚମ, ମୁଁ କହିଥିଲି ବୃହସ୍ପତି ଯୋଉ ଭାବ ରୁହନ୍ତି ସେଠୁ ସପ୍ତମ, ପଞ୍ଚମ ଏବଂ ନବମ ଭାବକୁ ଦୃଷ୍ଟି ଦିଅନ୍ତି, ହେଲା। ବୃହସ୍ପତି ପଞ୍ଚମ ଭାବ ଦେଲେ, ସପ୍ତମ ଭାବ କଥା ଆମେ ବିଚାର କଲେ, ପଞ୍ଚମ ଭାବକୁ ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ରହିଲା, ଆପଣ ପିଲାମାନଙ୍କ ସଫଳତାରେ ଆପଣ ଖୁସି ହେବେ। ବୁଝିପାରିଲେ କି? ପିଲାମାନଙ୍କ ସଫଳତାରେ, ପିଲାମାନଙ୍କ କାମରେ ଆପଣ ଖୁସି ହେବେ। ପିଲାମାନଙ୍କ ପାଠ ପଢ଼ାରେ, ପିଲାମାନଙ୍କ ରେଜଲ୍ଟରେ ଆପଣ ନିଶ୍ଚିନ୍ତ ଭାବେ 2026 ଆପଣଙ୍କ ପାଇଁ ଖୁସି ଖବର ନେଇକି ଆସିବ। ଆଉ ଯୋଉ ମା ମାନେ ଅଛନ୍ତି ପୁତ୍ର ସନ୍ତାନ ପାଇଁ ଆଶାୟୀ ଅଛନ୍ତି, 2026ରେ ନିଶ୍ଚିନ୍ତ, କାହିଁକିନା ବୃହସ୍ପତି ପୁରୁଷ ରାଶି ଏବଂ ସେ ପଞ୍ଚମ ଭାବକୁ ଦୃଷ୍ଟି ଦେଲେ ନିଶ୍ଚିନ୍ତ ଭାବରେ ସେମାନେ ପୁତ୍ର ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ଅଛି। କାହିଁକି ନା ବୃହସ୍ପତିଙ୍କ ଦୃଷ୍ଟି ରହିଲା ଆପଣଙ୍କର ପଞ୍ଚମ ଭାବକୁ। ତାପରେ ବୃହସ୍ପତି ଦେଖନ୍ତୁ ଜନ୍ମ ରାଶିରେ ଆପଣ ନବମ ଭାବକୁ ଦେଖିଲେ, ଶନି ରହିଲେ ବି ଏଠି ମୁଁ କହିବି ଶନି ଗୋଟେ ଏମିତି ଗ୍ରହ, ଶନି ଆପଣଙ୍କର ଯେକୌଣସି ଗ୍ରହଙ୍କ ସାଙ୍ଗରେ ଜୁତି ହେବେ, ଯେକୌଣସି ଗ୍ରହଙ୍କ ସାଙ୍ଗରେ ମିଶିକି ରହିବେ, ସେଠି କଣ ହବ, ଦୋଷ ସୃଷ୍ଟି ହୁଏ। କିନ୍ତୁ ଶନି, କେବଳ ଶନି ଗୋଟିଏ ଗ୍ରହ ବୃହସ୍ପତିଙ୍କ ସାଙ୍ଗରେ ମିଶିଲେ ତାକୁ କୁହାଯାଏ ଗୁରୁ ସୌରୀ ଯୋଗ। ଶନି ପ୍ଲସ ବୃହସ୍ପତି, ତାକୁ ଗୁରୁ ସୌରୀ ଯୋଗ କୁହନ୍ତି। ତେଣୁ ଜୁନ 26, ଜୁନ 2026, 2 ଜୁନ 2026 ପରେ ଯେତେବେଳେ ବୃହସ୍ପତି କର୍କଟ ରାଶିକି ଜନ୍ମ ରାଶି ପଳେଇ ଆସିବେ, ତାଙ୍କର ନବମ ଦୃଷ୍ଟି ରହିବ କୋଉଠି ଆପଣଙ୍କର, ସରି, ନବମ ଦୃଷ୍ଟି ନବମ ଭାବକୁ ରହିଲା, ସେଠି ଆପଣଙ୍କୁ ତାପରେ ଶୁଭ ଫଳ ଦେବା ଆରମ୍ଭ କରିବେ। ଆପଣ ସମସ୍ତ କାମ ଅଟକିଥିବା ସମସ୍ତ ଶନି ଯୋଉଗୁଡ଼ା ବିଘ୍ନ ସୃଷ୍ଟି କରୁଥିଲେ, ବୃହସ୍ପତି ଦୃଷ୍ଟି ନିକ୍ଷେପ ପରେ ଆପଣ ଦେଖିବେ ଆସ୍ତେ ଆସ୍ତେ ସେ ଯୋଉ କାମଟା ଆପଣଙ୍କର ଅଟକିଥିଲା ସେ କାମ ଆପଣଙ୍କର ହେଇଯିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ହେଲା, ଟିକେ ଶନି ବିଳମ୍ବ କରିବେ, ବଟ୍ ଆଗରୁ ଯେମିତି ଆପଣଙ୍କର ଅଟକି ଯାଉଥିଲା କାମ, ଝୁଲିକି ରହୁଥିଲା, ସେ କାମ ଶନି ଏ ବୃହସ୍ପତିଙ୍କ ଦୃଷ୍ଟି ନିକ୍ଷେପ ଯୋଗୁଁ, ବୃହସ୍ପତିଙ୍କ ଦୃଷ୍ଟିପାତ ଯୋଗୁଁ ସେ କାମ ଆପଣଙ୍କର ହେଇଯିବ। ଅଟକିଥିବା ସମସ୍ତ କାମ ଆପଣଙ୍କର ହବ, କିନ୍ତୁ ବିଳମ୍ବ ହବ। ଯେହେତୁ ଶନି, ଦେଖନ୍ତୁ ଶନି କାହିଁକି, ଶନି ଯୋଉ ଭାବରେ ସେ ଭାବରେ ସେ ବିଳମ୍ବ କରନ୍ତି, ପ୍ରତ୍ୟେକ କାମରେ ବିଳମ୍ବ କରନ୍ତି ଶନି। କାହିଁକି ନା ଗୋଟିଏ ରାଶିରେ ସେ 2.5 ବର୍ଷ ରହିଲେ, ବେଶୀ ସମୟ ରହଣି ତାଙ୍କର। ସେ ଅନୁସାରେ ଦୀର୍ଘ ସମୟ ଥିବାରୁ, ବିଳମ୍ବ କରୁଥିବାରୁ, ତାଙ୍କର ଗତି ମନ୍ଥର ହେଇଥିବାରୁ, ଧୀମା ହେଇଥିବାରୁ ଫଳ ଗୁଡାକ ସେ ବହୁତ ବିଳମ୍ବରେ ଦିଅନ୍ତି। ବୁଝିପାରିଲେ କି? ମଙ୍ଗଳ ଦେଖନ୍ତୁ ଆପଣଙ୍କର ଉଚ୍ଚ ଶିକ୍ଷାଧିପତି, ମଙ୍ଗଳ ଉଚ୍ଚ ଶିକ୍ଷାଧିପତି ପଞ୍ଚମ ଭାବର ଉଚ୍ଚ ଏବଂ କର୍ମାଧିପତି। ବୁଝିପାରିଲେ କି? ମଙ୍ଗଳ ଆପଣଙ୍କର ଉଚ୍ଚ ଶିକ୍ଷାଧିପତି, କର୍ମାଧିପତି ହେଲା। ମଙ୍ଗଳ କର୍କଟ ରାଶି କେବେ ଆସିବେ ନା 18 ସେପ୍ଟେମ୍ବର 2026। ଯିବେ କେବେ ନା 12 ନଭେମ୍ବର 2026ରେ ଯିବେ। ହେଲା, ସେତେବେଳେ କେତୁ ପଳେଇ ଯାଇଥିବ କୋଉଠିକି? ଆପଣଙ୍କର କର୍କଟ ରାଶିକି। ହେଲା, କେତୁ 3 ମେରେ ପଳେଇ ଆସିବ। ତେଣୁ ମଙ୍ଗଳ ପଳେଇ ଆସିଲେ ଏଠି କଣ ହବ? ମଙ୍ଗଳ ପ୍ଲସ ବୃହସ୍ପତି, ବୁଧଟା ରହିଗଲା। ବୁଧ ଆସିବ ଆପଣଙ୍କର କେବେ ନା ବୁଧ 23/5ରେ ଆସିବ। ବୁଧ କମ ସମୟ ରୁହେ। ବୁଧ 23/5/2026ରେ ବୃଷ ରାଶିରୁ ମିଥୁନ ରାଶିକି ଆସିବ। ହେଲା, କର୍କଟ, ସିଂହ ଏଇ ପ୍ରକାର ବୁଧ ଚାଲିବ। ବୁଧଟା ହଉଛି ଆପଣଙ୍କ ପାଇଁ ବ୍ୟୟାଧିପତି, ବୁଧ ହଉଛି ତୃତୀୟାଧିପତି। କର୍କଟ ରାଶି ପାଇଁ ଭଲ ନୁହଁ। ବୁଧ ଆସିବ କେବେ ନା 23/5/2026ରେ ବୁଧ ବୃଷ ରାଶିରୁ ମିଥୁନ ରାଶିକି ଆସିବ। ଦେଖନ୍ତୁ, ବୃଷ ରାଶି ରହିଲା, ଆପଣଙ୍କ ଏଠି ଆୟ ସ୍କୁଇଜ କରିବ, ଯେହେତୁ ବ୍ୟୟାଧିପତି ଆୟଟାକୁ ଆପଣ ସ୍କୁଇଜ କରିବ। ଏଠି ଆପଣ ବୁଧ ବ୍ୟୟ କରିବ। ବୁଝିପାରିଲେ କି? ସେ ଅନୁସାରେ ଏଠି ପଳେଇଲା ଜନ୍ମ ରାଶି କି। ହେଲା, ବୁଧ ବହୁତ କମ ସମୟ ରୁହେ। ବୁଧ ଗୋଟେ ରାଶିରେ ବହୁତ କମ ସମୟ ରୁହେ, ବୁଧଟା ବେଶୀ ସମୟ ରୁହେ ନାହିଁ। ହେଲା, ବୁଧ 20 ଦିନ ରହିବ ଗୋଟେ ରାଶିରେ, 20 ଦିନ ସିଏ ରୁହେ, ବେଶୀ ସମୟ ମାନେ ଶୁକ୍ର ମାସେ ରୁହନ୍ତି, ବୁଧଟା 20 ଦିନ ରୁହେ। ହେଲା, ତେଣୁ ଆରି ଭିତରେ ଯେତେବେଳେ ବ୍ୟୟାଧିପତି ପଳେଇ ଆସିବ, ସେତେବେଳେ ଟିକେ ଟିକେ ଆପଣ ସମସ୍ୟା ସୃଷ୍ଟି କରିବ। ବଟ୍ ଆପଣଙ୍କର ମଙ୍ଗଳଟା ପଳେଇ ଆସିଲେ, ମଙ୍ଗଳ ଯେତେବେଳେ ଜନ୍ମ ରାଶିକି ଆସିବ, ମଙ୍ଗଳ ଆପଣଙ୍କର ଯେତେବେଳେ ଆସିବ ମେଷକୁ କେବେ ନା ମଙ୍ଗଳଟା ମେଷ ରାଶିରେ ରହିବ କେବେ ଦଶମ ଭାବରେ ନା 11 ମେ 2026ରୁ 21/6/2021 ଜୁନ 2026 ଆପଣଙ୍କର ରହିବ କୋଉଠି? ଆପଣଙ୍କର ଦଶମ ଭାବରେ ମଙ୍ଗଳ ରହିବ, ନିଜ ରାଶିରେ ରହିଲା। ସେତେବେଳେ ଆପଣଙ୍କୁ ବହୁତ ଶୁଭ ଫଳ ଦେବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଯଦି ଆପଣ ଚାକିରି କରୁଥାନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଭଲ ଭଲ କର୍ମ ଯୋଗୁରୁ, ଭଲ କାମ ଯୋଗୁରୁ ଆପଣଙ୍କୁ ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ ଆପଣ ଯଦି ପ୍ରମୋସନ ହବାର ଥାଏ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ସମୟ ଭିତରେ ନିଶ୍ଚିନ୍ତ ହବ। କାହିଁକିନା ଏଠି ମଙ୍ଗଳ କର୍ମକ୍ଷେତ୍ରରେ ରହିଲେ, ଗୋଚରରେ ଦଶମ ଭାବ ରହିଲେ, ହେଲା। ଏବଂ ଆପଣଙ୍କର ଯଦି ରିଟାୟାରମେଣ୍ଟ ହେଇଥାନ୍ତି କି କଣ କରିଥାନ୍ତି, ଯଦି ପେନସନ ଫେନସନ ପାଇବାରେ ଅସୁବିଧା ହଉଥିବ, ଏଇସବୁ ସମସ୍ୟା ଆପଣ ଏଇ ସମୟ ଭିତରେ ଚେଷ୍ଟା କରନ୍ତୁ, ସେ ସମସ୍ୟାର ସମାଧାନ ହବ। ବୁଝିପାରିଲେ କି? ତେଣୁ କର୍ମକ୍ଷେତ୍ରରେ ଯେକୌଣସି ସମସ୍ୟା ଥିବ, ଆପଣ ଏଇ ସମୟ ଭିତରେ 18 ସେପ୍ଟେମ୍ବର ପରେ ଆପଣ ଚେଷ୍ଟା କରନ୍ତୁ, ଆପଣ ସଫଳତା ମିଳିବ। ତାପରେ ମଙ୍ଗଳ ପଳେଇ ଆସିବ 11 ମେରେ, ଆପଣ ପଳେଇଲା ଜନ୍ମ ରାଶି। ହେଲା, ଏଠି ରାହୁର ଦୃଷ୍ଟି ହେଲା, ଏଠି କେତୁର ଦୃଷ୍ଟି ହେଲା, କିନ୍ତୁ ବୃହସ୍ପତି ଆଉ ମଙ୍ଗଳ ଏ ଦି ଜଣ ଯାକ ଶୁଭ ରହିଲେ। ତେଣୁ ଏଠି ମଙ୍ଗଳ ଏଠି ରହିଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ, ବ୍ୟବସାୟରେ, ଯଦି ବ୍ୟବସାୟ କୋଉ ଭାଇମାନେ ବ୍ୟବସାୟ କରୁଥାନ୍ତି, ଏ ସମୟ ଭିତରେ ଆପଣଙ୍କୁ ଭଲ ସଫଳତା ମିଳିବ। କିନ୍ତୁ ଟିକେ ଆପଣ ଦେଖନ୍ତୁ, ବୃହସ୍ପତିଙ୍କ ଦୃଷ୍ଟି ରହିଲା ଏବଂ ମଙ୍ଗଳଙ୍କର ଦୃଷ୍ଟି ରହିଲା। ହେଲା, ତ ମଙ୍ଗଳ ରହିଲେ ବି, ମଙ୍ଗଳ ଆପଣଙ୍କର ଜନ୍ମ ରାଶି ରହିଲେ ଆପଣ ଟିକେ ଦେଖିଲା ନା, ସପ୍ତମ, ଚତୁର୍ଥ, ଅଷ୍ଟମ, ମଙ୍ଗଳ ଯୋଉ ରାଶିରେ ସେଠି ସପ୍ତମ, ଚତୁର୍ଥ ଏବଂ ଅଷ୍ଟମ ରାଶିକି ଦୃଷ୍ଟି କରେ। ସପ୍ତମ ଭାବ ଟିକେ ଦୃଷ୍ଟି ଦେଲା, ସାମାନ୍ୟ ମନୋମଲିନତା ଟିକେ ସୃଷ୍ଟି କରେ। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଏବଂ ରାହୁ ଏଠି ରହିଲେ ବି ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ନିଶ୍ଚିନ୍ତ ଭାବରେ ସେସବୁ ଖଣ୍ଡନ ହବ। ତ ଦର୍ଶକ ବନ୍ଧୁ, ଏ ରହିଲା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ରାଶିଫଳ। ଆପଣମାନେ ଯଦି ଆପଣଙ୍କର, ଆମେ ଯେତେବେଳେ ରାଶିଫଳ କଥା କହୁଛନ୍ତି, ଆମେ ଗ୍ରହମାନଙ୍କର ଗୋଚର କଥା କହୁଛନ୍ତି। ହେଲା, ଯଦି ପର୍ଟିକୁଲାର ଗୋଟେ ବ୍ୟକ୍ତି ବିଶେଷରେ ଆମେ, ବ୍ୟକ୍ତି ବିଷୟରେ ଆମେ ଜାଣିବାକୁ ଚାହିଁବା, ତାଙ୍କର ଲଗ୍ନ କୁଣ୍ଡଳୀ ବିଚାର କଲେ, ତାଙ୍କର କୋଉ ଲଗ୍ନ, ଲଗ୍ନ କୁଣ୍ଡଳୀ ବିଚାର କଲେ ତାଙ୍କର ମହାଦଶା ଅନ୍ତର୍ଦଶା ଅନୁସାରେ ଆମେ ପରଫେକ୍ଟ ପ୍ରେଡିକ୍ସନଟା କରିପାରିବା। ବୁଝିପାରିଲେ କି? ତେଣୁ ଯଦି ଆପଣ 2026 ମସିହା ପାଇଁ ଆପଣଙ୍କର ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ତାହେଲେ ତଳେ ମୋ ନମ୍ବର ଦିଆଯାଇଛି, ସେ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। 2026ରେ ସମସ୍ତ ବିବରଣୀ ଆପଣ ଜାଣିପାରିବେ। ଦ୍ୱିତୀୟ କଥା, ଯଦି ଆପଣ ମୋବାଇଲ ନମ୍ବର ମଡିଫାଏ କରିବାକୁ ଚାହୁଁଛନ୍ତି, ନେମ୍ କରେକ୍ସନ କରିବାକୁ ଚାହୁଁଛନ୍ତି ନ୍ୟୁମରୋଲୋଜି ପାଇଁକିନା, ହେଲା, ଆପଣ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ବାସ୍ତୁ ପ୍ରତିକାର ପାଇଁ ଆପଣଙ୍କ ଘରେ କୌଣସି ବାସ୍ତୁ ଦୋଷ ଅଛି, କୌଣସି ସମସ୍ୟା ଦେଖାଦେଉଛି, ବାସ୍ତୁ ଦୋଷ ଅଛି, ବାସ୍ତୁ ପ୍ରତିକାର ପାଇଁ ଆପଣ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ପାମ୍ ରିଡ଼ିଂ ବି କରେ। ଆପଣ ପ୍ରତ୍ୟେକ ଜିନିଷ ମୋର ପାମ୍ ରିଡ଼ିଂର ଭିଡ଼ିଓ ଗୁଡ଼ା, ମୁଁ ପୂର୍ବ ଭିଡ଼ିଓ ଗୁଡ଼ା ଆପଣ ଦେଖିଲେ ବି ଜାଣିପାରିବେ। ତେଣୁ ଆପଣ 2026 ମସିହା ପାଇଁକିନା ଯଦି ଆପଣ ସମ୍ପୂର୍ଣ୍ଣ ବିବରଣୀ ନେବାକୁ ଚାହୁଁଛନ୍ତି, ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣ ମୋବାଇଲ ନମ୍ବର କି ମଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି, ନେମ୍ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ନ୍ୟୁମରୋଲୋଜି ଅନୁସାରେ ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ବାସ୍ତୁ ପ୍ରତିକାର ପାଇଁ ଏବଂ ନୂଆ ଘର ଲେଆଉଟ୍ ଫେଆଉଟ୍ ଯେଉଁ ଦେଉଛନ୍ତି ବାସ୍ତୁ ଅନୁସାରେ, ସେ ପାଇଁ ବି ଆପଣ ମୋତେ ଏଇ ତଳେ ଯେଉଁ ନମ୍ବର ଦିଏ, ସେ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ କର୍କଟ ରାଶି ବିଷୟରେ ଆଲୋଚନା କଲେ। ଆସନ୍ତା ଏପିସୋଡ ଆମେ ସିଂହ ରାଶି ବିଷୟରେ ଆଲୋଚନା କରିବା। 2026 ମସିହା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।